ପ୍ରେରଣା ସାଜିଲେ ପରିବେଶବିତ୍। ନିଜ ଜୀବନକୁ ସମାଜ କ୍ଷେତ୍ରରେ ଉତ୍ସର୍ଗ କରି 2 ଲକ୍ଷ ଗଛ ଚାରା ଲଗାଇ ଏବେ ସେ ଚର୍ଚ୍ଚାରେ। ପୁରୀ ଜିଲ୍ଲା ନିମାପଡ଼ା ସର୍ବପଡ଼ା ଗ୍ରାମରେ ପରିବେଶବିତ୍ ସୁଶାନ୍ତ କୁମାର ପ୍ରଧାନ ନିମାପଡ଼ାଠାରୁ ଗୋପ ମୁଖ୍ୟ ରାସ୍ତାର ଦୁଇ କଡ଼ରେ 2 ଲକ୍ଷ ଗଛ ଚାରା ଲଗାଇଛନ୍ତି। ବର୍ତ୍ତମାନ ସେହି ଗଛ ବିରାଟ କାୟରେ ପରିଣତ ହୋଇଛି। ସମାଜର କଲ୍ୟାଣ ନିମନ୍ତେ ନିଜ ଭବିଷ୍ୟତକୁ ଚିନ୍ତା ନକରି ପରିବେଶକୁ ନିଜ ପରିବାର ଭଳି ଭଲ ପାଇ ଆସୁଛନ୍ତି। ସରକାରଙ୍କ ବିନା ସାହାଯ୍ୟରେ ନିଜ ପକେଟରୁ ଅର୍ଥ ଦେଇ ବିଭିନ୍ନ ପ୍ରକାର ଗଛ ଚାରା ଲଗାଇଛନ୍ତି। ଗଛର ଯତ୍ନ ନେବାଠୁ ଆରମ୍ଭ କରି ପ୍ରତ୍ୟେକ ଦିନ ଗଛ ମୂଳରେ ପାଣି ଦେବା ପରିବେଶବିତ୍ଙ୍କର ଏକ ପ୍ରକାର ଅଭ୍ୟାସ ପାଲଟି ଯାଇଛି।
ମୁଖ୍ୟ ଉଦ୍ଦେଶ୍ୟ ଏହା ଯେ ଆମେ ଦୈନନ୍ଦିନ ଜୀବନରେ ଯାହାକୁ ସବୁ ସଂଗ୍ରହ କରୁଛେ ବଞ୍ଚିବା ପାଇଁ, ଖାଦ୍ୟ ସଂଗ୍ରହ ହେଉ, ବସ୍ତ୍ର ହେଉ, ଭଲ ଘରଟିଏ ହେଉ, ଅର୍ଥ ସଂଗ୍ରହ କରୁଛେ, ଏ ସବୁକୁ ଆମେ ଦିନକ ପାଇଁ, 2 ଦିନ ପାଇଁ ଦୂରେଇ ଦେଲେ ଆମେ ବଞ୍ଚିପାରିବା। ଯଦି ଆମ ନାକର ଶ୍ୱାସକୁ ଗୋଟିଏ ମିନିଟ୍ ଆମ ନାକରୁ କାଢ଼ିଦେବା, ତାହେଲେ ଆମେ କ'ଣ ବଞ୍ଚିପାରିବା? ତାହେଲେ ଇଏ ସବୁ ଯାକ ଯାହାର ମୂଲ୍ୟ ଦେଇପାରୁନି, ସେ ଅମୂଲ୍ୟ ସମ୍ପଦଟା କ'ଣ ଏଇଭଳି ନଷ୍ଟ କରିବା ଆଜ୍ଞା କହିଲେ? ତେଣୁ ମୋର ଅନୁରୋଧ, ଗୋଟେ ବିଲ୍ଡିଂ ଆମେ କରୁଛେ 1 କୋଟି ଟଙ୍କାର, 50 ଲକ୍ଷ ଟଙ୍କାର, 5000 ଟଙ୍କାର କ'ଣ ଆମେ ଗଛ ପକାଉଛେ? ଏ ଯେଉଁ ବିଲ୍ଡିଂ କଲେ ତା ଦ୍ୱାରା ତାପ ତିଆରି ହେଲା, ତାପକୁ ମାରିବ କିଏ? ଆମ ସେ ତାପ ଶକ୍ତିଟାକୁ ରିଡ୍ୟୁସ୍ କେମିତି ହେବ? ଗଛ ମାଧ୍ୟମରେ, ପ୍ରକୃତି ମାଧ୍ୟମରେ। ମୁଁ ସମସ୍ତଙ୍କୁ ନିବେଦନ କରୁଛି, ବର୍ତ୍ତମାନ ଆଗତ ଭବିଷ୍ୟତ ପିଢ଼ି ବଞ୍ଚିବା ପାଇଁ, ଆମେ ନିଜେ ବଞ୍ଚିବା ପାଇଁ ବୃକ୍ଷରୋପଣ ବହୁତରୁ ବହୁତ ମାତ୍ରାରେ କରନ୍ତୁ। ଆପଣ ଦେଖିବେ ତାପ ମନକୁ କମିଯିବ, ପ୍ରକୃତି ପୂର୍ବ ଭଳି ଫେରିଆସିବ, ବର୍ଷା ତା ଟାଇମ୍ରେ ହେବ, ଋତୁ ତା ଟାଇମ୍ରେ ଚାଲିବ, ସବୁ ଠିକ୍ ଠାକ୍ ହେବ।
ସୁଶାନ୍ତଙ୍କ ସମାଜ କଲ୍ୟାଣ କାମରେ ମା ସେବତୀ ପ୍ରଧାନ, ବାପା ନରେନ୍ଦ୍ର ପ୍ରଧାନ ଆତ୍ମବିଭୋର ହୋଇପଡ଼ିଛନ୍ତି। ନିମାପଡ଼ାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।